अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल free.
Roll.
Rolling sir.
Action.
RR ଆଚାର, ମା ହାତ ତିଆରି ଆଚାର ପରି ଟେଷ୍ଟ।
Yes, 100%
100% ସତ।
Cut it. Shot okay. Bobal, fantastic, beautiful. ଆଚ୍ଛା ମ୍ୟାଡ଼ାମ, ମୁଁ ସେତେବେଳୁ ଗୋଟିଏ କଥା ଭାବୁଛି, ମୋତେ ଟିକେ କହିବେ କି?
ପଚାରନ୍ତୁ।
ଯେଉଁ ଲୋକ ଏତେ ଜୋରରେ ରାଗିକିରି ଚାଲି ଯାଇଥିଲେ, ତାକୁ ଆପଣ ଏତେ ଶୀଘ୍ର କେମିତି ନେଇକି ଆସିଲେ?
ସିକ୍ରେଟଟା କ'ଣ ମ୍ୟାଡ଼ାମ? ଆପଣ ଏମିତି କ'ଣ କଲେ ଯେ ସାର୍ ସାଙ୍ଗେ ସାଙ୍ଗେ ଚାଲି ଆସିଲେ?
ହିଟଲର, ଆପଣ ଯଦି ଆକ୍ଟିଂ ନ କରିବେ ତାହେଲେ ଫ୍ୟୁଚର ଷ୍ଟାର ମାନିନୀର ଲାଇଫଟା ପୁରା ପଙ୍କଚର ଟାୟାର ପରିକା ହେଇଯିବ। ମୁଁ ଆପଣଙ୍କୁ ବାହା ହେବା ପାଇଁ ମନା କଲି ବୋଲି ଆପଣ ମୋ ଉପରେ ରିଭେଞ୍ଜ ନିଅନ୍ତୁନି ପ୍ଲିଜ୍। ମୁଁ ତ ସବୁବେଳେ ଭୁଲ କରେ। ମୋ ପାଖରେ ଆପଣଙ୍କ ଘରର ବୋହୂ କି ଆପଣଙ୍କର ସ୍ତ୍ରୀ ହେବାର କୌଣସି ଗୁଣ ନାହିଁ କି କୌଣସି ଯୋଗ୍ୟତା ବି ନାହିଁ। ସେଇଥିପାଇଁ ମୁଁ ଆପଣଙ୍କୁ ବାହା ହେବାକୁ ମନା କଲି। ମୋ ପାଖରେ ତ ଅନ୍ୟ କିଛି ଉପାୟ ବି ନଥିଲା, କାହିଁକି ନା ଆପଣଙ୍କ ଘର ଲୋକମାନେ ପୁରା ବିଶ୍ୱାସର ସହିତ ଆପଣଙ୍କୁ ବାହାଘର କରିବାକୁ ଚାହୁଁଛନ୍ତି। ଆପଣ ନିଜେ କୁହନ୍ତୁ, ମୁଁ କେମିତି ଭାଙ୍ଗିଥାନ୍ତି ତାଙ୍କ ବିଶ୍ୱାସକୁ? ଯଦି ଆପଣଙ୍କୁ ଲାଗୁଛି ମୁଁ କିଛି ଭୁଲ କରିଛି, ତାହେଲେ ମୁଁ ଏଠୁ ଚାଲିଯିବି, ଘରେ ପଡ଼ିକି ରହିଥିବି ଆଉ ଏଇଆ ଭାବିବି ଯେ ମୁଁ କୌଣସି କାମକୁ ନୁହଁ, କିଛି ବି କରିପାରିବିନି, ମୁଁ ଖାଲି ଘରେ ଖାଇକି ଶୋଇପାରେ।
କାନ୍ଦ ବନ୍ଦ।
ଆରେ ବା, ଶାନ୍ତିରେ ଟିକେ ଆକ୍ଟିଂ ବି କରିପାରିବିନି କି କାନ୍ଦି ବି ପାରିବିନି।
କହିଲି ନା କାନ୍ଦ ବନ୍ଦ କର।
ନା, ଯଦି ଆପଣ ଆକ୍ଟିଂ କରିବା ପାଇଁ ରାଜି ହେବେନି ତାହେଲେ ମୁଁ କାନ୍ଦ ବନ୍ଦ କରିବିନି।
ବନ୍ଦ କର।
ନା।
ବନ୍ଦ କରିବ?
ତାହେଲେ ଆପଣ ଆକ୍ଟିଂ କରନ୍ତୁ।
ଠିକ ଅଛି, କିନ୍ତୁ ଏବେ ବନ୍ଦ କର।
Thank you, thank you. ଆପଣ ଶୀଘ୍ର ବାହାରକୁ ଚାଲନ୍ତୁ, ସମସ୍ତେ ସେଠି ୱେଟ୍ କରିଛନ୍ତି। Be happy, no BP. ଏ ମାନିନୀର ଲୀଳାକୁ ଖାଲି ନିଜ ଆଖିରେ ଦେଖିବା ଉଚିତ। କ'ଣ ସାର୍, ଦେଖିବା ଉଚିତ କି ନାହିଁ?
ୟେସ୍, ଝାକାସ।
ଭାଇ ଭାଇ ଭାଇ, ଆମ ସାର୍ କେମିତି ଆକ୍ଟିଂ କଲେ?
ସୁପର, ଫାଣ୍ଟାଷ୍ଟିକ, ବଢ଼ିଆ।
ଆମେ ତ ଡରି ଯାଇଥିଲୁ ସାର୍ ଆକ୍ଟିଂ କରିବେ କି ନାହିଁ।
ଇଏ ଆମ ସାର୍ଙ୍କୁ ଆପଣ ଜମା ଜାଣିନାହାନ୍ତି ମ। ସାର୍ ସିନା ଉପରେ ଦେଖାନ୍ତି ରାଗି ଭଳିଆ, କିନ୍ତୁ ଭିତର ହାର୍ଟଟା ପୁରା ସଫ୍ଟ, ପୁରା ବଟର ଭଳିଆ ବା। ଆଜି ପରଠୁ ଆପଣ ଜମା ବି ଟେନସନ୍ ନେବେନି। ମାର୍କେଟରେ ଆପଣଙ୍କ ଆଚାରର ଚାହିଦାଟା କେମିତି ସାଙ୍ଗେ ସାଙ୍ଗେ ହେଇ ବଢ଼ିବ ଖାଲି ଆପଣ ଦେଖିବେ। ଆଉ କୌଣସି ବି ଆଚାର ଆପଣଙ୍କ ସହିତ କମ୍ପିଟ୍ କରିପାରିବନି।
ଆମ ପ୍ରଡକ୍ଟରେ ଗୋଟେ ସାର୍ଙ୍କର ଫଟୋ ଛାପି ଟିଭିରେ ଆଡ୍ ଦେଇଦେଲେ କୋଟି କୋଟି ଟଙ୍କାର ପ୍ରଫିଟ୍ ମିଳନ୍ତା।
ହଁ, ଇନକମ୍ କରନ୍ତୁ, ବହୁତ ଭଲସେ ଇନକମ୍ କରନ୍ତୁ। ହେଲେ ସାର୍, ମୋତେ ଗୋଟେ କଥା କୁହନ୍ତୁ, ଆପଣଙ୍କ ଆଚାରରୁ ଯେତିକି ପ୍ରଫିଟ୍ ବାହାରିବ ସେ ସବୁ କ୍ୟାନ୍ସର ପୀଡ଼ିତ ପିଲାମାନଙ୍କୁ ହେଲ୍ପ କରନ୍ତି ନା?
କ'ଣ କହୁଛନ୍ତି ଆଜ୍ଞା? ଆମେ ଏତେ ଟଙ୍କା ଇନଭେଷ୍ଟ କରି ବିଜନେସ୍ କରୁଛୁ କିଛି ପ୍ରଫିଟ୍ ପାଇବା ପାଇଁ। ତାକୁ ଯଦି କ୍ୟାନ୍ସର ପେସେଣ୍ଟକୁ ଦେଇଦେବୁ, ବିଜନେସ୍ କରି ଲାଭ କ'ଣ? ଆମେ ସେ ଚାରିଟି ଫାରିଟି କରୁନା ଆଜ୍ଞା।
କ'ଣ କ'ଣ କ'ଣ?
ସେମାନଙ୍କ ପଛରେ ଆମେ କାହିଁ ଖର୍ଚ୍ଚ କରିବୁ ଆଜ୍ଞା, କହୁନାହାନ୍ତି?
ଇଏ ଆପଣ କ'ଣ କହୁଛନ୍ତି? ତାମାନେ ଆପଣ କିଛି ବି ଡୋନେଟ୍ କରନ୍ତିନି?
ସେମାନଙ୍କୁ ତ ବହୁତ ଲୋକ ଡୋନେସନ୍ ଦେଉଛନ୍ତି, ଗଭର୍ଣ୍ଣମେଣ୍ଟ ବି କିଛି କିଛି ହେଲ୍ପ କରୁଛି। ଆମେ ପୁଣି କାହିଁକି ଦେବୁ? ଗୋଟେ ଟଙ୍କା ବି ଦେଉନା।
କ'ଣ କହିଲେ ଆପଣ? ଏ ବିଜନେସ୍ ଆପଣ କେବଳ ପ୍ରଫିଟ୍ ପାଇଁ କରୁଛନ୍ତି? ସତ କୁହନ୍ତୁ ଆପଣ, ଏ ପିକିଲ୍ ପ୍ରଡକ୍ଟର ଆଡ୍ କରିବାର ଉଦ୍ଦେଶ୍ୟ କ'ଣ ଆପଣଙ୍କର?
ଉଦ୍ଦେଶ୍ୟ କ'ଣ ସାର୍? କିଛି ପ୍ରଫିଟ୍ ପାଇବା ପାଇଁ ଆମର ତ ମୁଖ୍ୟ ଉଦ୍ଦେଶ୍ୟ, ଆଉ କ'ଣ?
ଆପଣ ମୋତେ ୟୁଜ୍ କରିକି ପ୍ରଫିଟ୍ କରିବେ, କିନ୍ତୁ ସେ ଟଙ୍କାକୁ ଆପଣ ଡୋନେଟ୍ କରିବେନି? କ୍ୟାନ୍ସର ପୀଡ଼ିତ ପିଲାମାନଙ୍କୁ ହେଲ୍ପ କରିବା କଥା, ତାମାନେ ଆପଣ ମିଛ କହିଥିଲେ? ମୋତେ ଧୋକା ଦେଇଛନ୍ତି ଆପଣ। You cheater! ଆପଣଙ୍କର ଏଜ୍ ବହୁତ ବେଶୀ, କେବଳ ସେଥିପାଇଁ ମୁଁ ଚୁପ୍ ରହିଲି। ଡ୍ରିମ୍ ପାଖରେ ପହଞ୍ଚିବା ପାଇଁ ଦୌଡ଼ିବାକୁ ପଡ଼େ, ଏକଥା ମୁଁ ବି ଜାଣିଛି, କିନ୍ତୁ ଲାଇନ୍ କ୍ରସ୍ କରି ଦୌଡ଼ିବା ଠିକ୍ ନୁହଁ। କିଛି ଟଙ୍କା ଆଉ ନାଁ ପାଇଁ ଆମେ ଆମ ଏଥିକ୍ସକୁ ଛାଡ଼ିଦେବା ଠିକ୍ ନୁହଁ। ଲୋକମାନେ ତମକୁ ଦେଖି, ତମ ଉପରେ ବିଶ୍ୱାସ କରି ସେ ପ୍ରଡକ୍ଟକୁ କିଣିବେ, ସୋ ତାର ଦାୟିତ୍ୱ ତମ ଉପରେ ବି ରହିବା ଦରକାର। ଲିସେନ୍, ଏମିତି ବେକାର ରାସ୍ତାରେ ନ ଯାଇ ଠିକ୍ ରାସ୍ତାରେ ଯାଇ ନିଜ ସ୍ୱପ୍ନକୁ ପୂରା କର। ଆଣ୍ଡ ୟେସ୍, ଅଲୱେଜ୍ ରିମେମ୍ବର, ନିଜ ସ୍ୱପ୍ନକୁ ପୂରା କରିବା ଚକ୍କରରେ ନିଜକୁ କେବେ ବିକ୍ରି କରିଦେବନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।